ମୋବାଇଲଟା ଖରାପ ହେଇଗଲା।
ଅଧେ ଅଧେ ହେଇଗଲା, ଠିକ। ଆଚ୍ଛା।
ମୁଣ୍ଡରେ ମୁଇଁ ଧରି ଦଉଛେ, ତାପରେ ତୁମେ ନିଅ।
କଣଟା ଗୋ? ଏଟା ଯେ ଧରିଥିଲ ସେଟା।
ହଁ, ଏଇଟା।
ମୋର ବାଡ଼ିଟା ନେ।
ବାଟା ଏଠି ଥିଲା ଦେଖ। ଉପରଟା।
ହଏ, ଇଏ ଗୋଟେ ଆଣ, ଡବା ଗୋଟେ ରେଡି କର। ଥଣ୍ଡା ଜିନିଷଟା କେତେ ସମୟ ଧରି ରଖିବ?
ହଏ।
ସେଟା ଥଣ୍ଡା ଲାଗେ ଯେ।
ଥଣ୍ଡା ଲାଗିବ।
ଦେଖ, ଉପର ଉଠେଇ ନେଇ ଆସ ନହେଲେ।
ଭାଇ, ଏଇଟା ଭାଇ ଉପରେ ଅଛି, ଉପରେ ଅଛି, ଉପରେ ଅଛି ଏଇଟା। ଲାଇଟ୍ଟା ମାର।
କାଇଁ ହଉଛି ଏଟା?
ଅଛି ନା?
ଏ ତଳ ଲାଇଟ୍ ମାର।
ତଳେ ଲାଇଟଟା ମାର ଏଠେ।
ଲାଇଟ୍ଟା ଆଣ, ଲାଇଟ୍ ଦିଅ।
କୋଉଠି ଅଛି? କାଠଗଣ୍ଡି ତଳକେ ଓହ୍ଲେଇ ଯାଇଛି ନା?
ଭାଇ, ଏଇଟା କ'ଣ ଦେଖ?
ଡବା ଆଣିଛ?
ହଁ, ଡବା ଅଛି।
ପଇସା ପାଗଲ।
ଆଉ ଏଇଟା ଉପର ଉଠିଲା। ହାଇଟା।
ଏଇଟା ବାହାରିଯିବ ସେ ପୁରା।
ପୁରା ଥାଉ, ସେପଟେ ଥାଉ।
ସିଆଡ଼େ ଫଙ୍କାଟା କି?
ସେପଟେ ଗଲା।
ସେଟା ବାହାରିକିନା ଚାଲିଯିବ। ତାକୁ ବାହାର ଆଡ଼େ।
ହାଇଟା ଉଠି ଦେବ।
ଉଠିଗଲା।
ପୁରା।
ଦେ, ବାଟେ ଦେ, ବାଟେ ଦେ, ବାଟେ ଦେ, ବାଟେ ଦେ।
ବାଟେ ଜଲ୍ଦି।
ସେ ବାଟେ ଦେ, ବାଟେ ଦେ, ବାଟେ। ସେଟା ନି, ସେଟା ଆର ବାଟେ ଦେ।
ମୋଟା ବାଟି, ମୋଟା ବାଟି ଦିଅ, ମୋଟା ବାଟି।
ଭାଙ୍ଗିଦେବି, ଭାଙ୍ଗିବି।
ମୁଣ୍ଡରେ।
ସମସ୍ତେ କିଛି କରିବେନି ନା?
ସେମିତି ନାଇଁ, ସିଧା।
ସିଧା ରଖ, ଖସି ଯାଉଛି।
ସିଧା ଦେଖ। ହଁ। ଦେଖ, ବୁଝିଲି, ଦେଖ। ଗୁଲି ମାରୁଛି ନା?
ଦେଖ।
ନାଗ କା।
କଣା କରୁଛ ଡବାଟାକୁ?
ନାଇଁ, କରିନି। ହ୍ୟାଲୋ।
ବାହାରିବେ ନା।
ବାହାରିବ?
ନା, ଦେଖୁଛ ନା, ଲାଗିନି। ହଁ, ଧରିଲେ ଏଟା ନା। ଆମେ ସବୁ ଆସିଛନ୍ତି ରାଜୁ ଫାଜୁ।
କଣ୍ଟା।
କଣ୍ଟା ଦିଅ, କଣ୍ଟା ଦିଅ।
କି କଣ୍ଟା? ପିନ୍ କଣ୍ଟା?
କିରୋସିନ।
କିରୋସିନ କଣ୍ଟା ଗୋଟେ ଦିଅ।
ଧରିବି। ଧର ଟିକେ, ଧର। ଛୁଇଁକି ଦେଖ, ମନ କରୁଛି ଧର।
ଛୁଇଁକି।
ନାଇଁ, ମୁଣ୍ଡ ଆଡ଼େ ହାତ ଇଆଡ଼େ ଧର, ନାଗଡ଼ ଆଡ଼େ ଧର, ଏଇଠୁ ଇଆଡ଼କେ ଧର। ସିଆଡ଼େ ମୋର ହାତରେ ଯଦି ମିଷ୍ଟେକ୍ ହେଇଯିବ, କହିହବ?
ହଁ, ଠିକ।
କିଛି ନାହିଁ, ଧର।
ନାଇଁ ଗୋ, କିରୋସିନ କଣ୍ଟା।
ହଁ, ଦାଉ ହେଲେ ଶ୍ୱାସ ନେଇ ପାରିବନି।
ଟିକେ ତ ଥଣ୍ଡାରେ ଆସିଛି ନା, ବାଇକ୍ ଥିଲେ କି ହାତ
ଦାଉଟା ଘରେ ଅଛି ଦେଖ, ସେଟା କଣା କରିବେନି ନା?
ଦାଉ।
ଏଇଟାକେ ସେଦିନ ତୁମ ଘରେ
ସେ କଣ୍ଟା
ଦିଅ, ରାଇକି ଦିଅ।
ବାବୁ, କଣ୍ଟାଟା।
ନିଶ୍ୱାସ ଯିବାନି କି?
ଚକ୍ଷୁ ଦେଖିନି, ଏଠିକି ଆସିନି, ମୁଁ ଦେଖିଲି। ମୁଁ କେବେ ଦେଖିଥିଲି?
ଦେଖ ଚାଲ, ସେଠି ଗୋଟେ ଜାଗା ଅଛି ଏମିତି।
ଏଇଟା ନାଗଟା ନା ନାଗିନଟା?
ତାକୁ ପଚାରି ଦେବ ତାହେଲେ।
ପାଖକୁ କାନ ଟାଣନି।
ସବୁଠୁ ଡେଞ୍ଜର ଏଇ ଜାଗା, ଏଇ ଜିନିଷଟା ଡବାରେ ପୁରେଇଲା ବେଳକୁ, ମୁଣ୍ଡରେ ଛାଡ଼ିଲା ବେଳକୁ, ଧରିଲା ବେଳକୁ ଏଇଟା ହେଉଛି ବେଶୀ। ଟେକ୍ନିକ୍ ଜାଣିବା, ସମସ୍ତେ ପାରିବେନି।
ଏଇ ଭାଇ।
ସାଙ୍ଗେ ସାଙ୍ଗେ ଲୋକକୁ ମିଳିଲା ବୋଲି ସିନା ଏଇ ସବୁ ସେଇ ଯୁଗଟା ଥିଲେ।
ହଁ ଭାଇ, ତ ରଖିଥିଲେ।
ଭାଇ, ଧୀରେ।
ଆସ। ଛେଳି ଅଛି, ଅଣ୍ଡା, କୁକୁଡ଼ା ଅଣ୍ଡା ଅଛି ମାନେ ସେ ଆସିବ। କୁକୁଡ଼ା ଅଣ୍ଡା ତାର ଫେଭରାଇଟ୍।
ନାଇଁ, ଚାଲ ଦେଖେଇ ଦେବି, ଆସ ଜାଗାଟା, ତାପରେ ଆମକୁ କହିବ।
ନା, ସେ ପଶିଗଲା ଆଉ ମୁଁ ଜାଣିପାରିଲିନି କୋଉଟା। ଇଏ ତାଙ୍କର କହୁଛନ୍ତି ଧରତା ମୁଁ ଜାଣିନି ମୁଁ।
ଉଠେନି ଟିକେ।
ବୁଲିଗଲେ ବିରାଟ ବଡ଼ ହେଇଯିବ।
ମାନୁଷ।
ପୁରୁଣାଟା ନୁହଁ, ନୂଆଟା।
ପୁରୁଣା ଶାନ୍ତିରେ ଥିଲା ନା, କିଛି ହେଲାନି, ଲାଗିନି ଗୋଟେ କିଛି ନା।
ପୁରୁଣାଟା ନୂଆଟା।
ଏଇ ପାଖ ବେଶୀ ଅଛି।
ଏଇଟା ନି ବେଶୀ ବାହାରୁଛି, ତାଙ୍କର ରୁମଟା ନି ବେଶୀ।
ପାରା ବାସ୍ନା ଦେଇ ବେଶୀ।
ପାରା ବି ବହୁତ।
ଅଣ୍ଡା ବାସ୍ନା, ଅଣ୍ଡା କୁକୁଡ଼ା
ଭଲ ଦେଇଛନ୍ତି।
ଥଣ୍ଡା ଦିନରେ ଲୋକ ପାଇଗଲ, ଗରମ
ଜମ୍ପେଇକରି ଦେଖ, ସାଙ୍ଗେ ସାଙ୍ଗେ ମନ୍ତ୍ର ଧରିବ।
ଦୌଡ଼େ ଦୌଡ଼େ ସମସ୍ତେ ନାଚି ବୁଲତେ।
ସେଟା ମନ୍ତ୍ର ଜିନିଷଟା, ସେଟା ବାଡ଼ିଟା ତାଙ୍କ କାଇଦା ଜାଣିଛନ୍ତି ସେମାନେ।
ଆଉ ଥିବ ନାଇଲେ କେମିତି ଧରିପାରିବ?
ଧରବେ ଯେମିତି ସେ ତାର ସିଆଡ଼େ ଯାଇପାରିବନି ଆଉ।
ବାଡ଼ିଟା ସେମିତି ଇଏ ଅଛି, ଇଏ ମାରି ପାରିବନି।
ଆଉ ଡେଞ୍ଜର ସେଇ ଡବାରେ ପୁରେଇଲା ବେଳେ ବାହାରି ଯିବା ସମ୍ଭାବନା ବହୁତ। ବାହାରିଲେ ପୁରାଟା।
ସେ ଧରି କରିନି ଚାଲିଗଲା।
ନେଇଗଲି।
ଗୋଟେ ମାଝେ ବାହାରି।
ନା, ବେଗରେ ପୁରେଇବା।
ଏଇଟା ଛୋଟ ଛୋଟ କଥା କଣ? 200-300 ଦିଅ, ନେଇଯାଅ, ଘରେ ରଖିଦିଅ। ପଇସା ମୁଁ ନେଇ ତାର ଦାନ୍ତଟାକୁ ଭାଙ୍ଗିଦେଲେ ସରିଲା। ଭାଙ୍ଗି ହବନି।
ଖାଇପାରିବନି।
So far so good. So friends, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆମ ପାଖରେ ଅଛି ଇଣ୍ଡିଆନ୍ ସ୍ପେକ୍ଟିକାଲ କୋବ୍ରା ବା ନାଗ ସାପ। ତାକୁ ଆମେ ରାତିରେ ଆଜି ରେସ୍କ୍ୟୁ କରିକି ଆସିଲୁ ଆମର ସଙ୍କୁଚା ଗାଁରୁ। ତ ଏଇ ସାପଟି ତାଙ୍କ ଘର ଯେଉଁ ଧାନ ରଖାଥିଲା ଘରେ, ସେ ଘର ଭିତରେ ସାପଟି ପଶିଯାଇଥିଲା। ତ ସେମାନେ ଧାନ ଗୋଟେଇବାକୁ ଯାଇ ସାପଟିକୁ ଦେଖିପାରିଥିଲେ ଏବଂ ଆମର ମୟୂରଭଞ୍ଜ ସ୍ନେକ୍ ସପୋର୍ଟ ଟିମ୍କୁ କଲ୍ କରିଥିଲେ ଏବଂ ଆମେ ରାଜାବାବୁଙ୍କ ସହିତ ଯାଇକି ସାପଟିକୁ ରେସ୍କ୍ୟୁ କରିଥିଲୁ। ତ ଫ୍ରେଣ୍ଡସ୍, ସାପଟି ଏତେ ଏଗ୍ରେସିଭ୍ ନଥିଲା, କାହିଁକିନା ସିଏ ରିସେଣ୍ଟଲି ତାର ଖୋଳସ ଛାଡ଼ିଥିଲା, ସେଇଥିପାଇଁ ସେ ଏଗ୍ରେସିଭ୍ ନଥିଲା। ତ ଏବେ ଆମକୁ ଏହାକୁ ନେଇକି ଏବେ ଆସିଛୁ, ତାର ନ୍ୟାଚୁରାଲ୍ ହେବିଟାଟ୍ରେ ଛାଡ଼ିଦେବା, ଯେଉଁଠି ସେ ଆରାମରେ ସର୍ଭାଇଭ୍ କରିପାରିବ। ତ ସାଙ୍ଗମାନେ, ଆଉ ଡେରି ନକରି ଏହାକୁ ଏବେ ରିଲିଜ୍ କରିଦେବା, କାହିଁକିନା ଦେଖୁଛନ୍ତି ବହୁତ ଥଣ୍ଡା ପଡ଼ିଛି। ଏତିକି ଥଣ୍ଡାରେ ଆମେ ରେସ୍କ୍ୟୁ କରିବା ପାଇଁ ଯାଇଥିଲୁ। ତ ଛାଡ଼ିଦେବା ଏବେ। ଦେଖିପାରୁଥିବେ ସାପଟି ଥଣ୍ଡାରେ କେମିତି ଗୋଡ଼େଇ ହେଇକି ରହିଛି। ୟାକୁ ବି ଥଣ୍ଡା ସହିପାରେନି ଇଏ ବି।
ଦେଖିପାରୁଥିବେ ସାପଟି କେମିତି ଏବେ ଆରାମରେ ସେ ଚାଲିଯାଇଛି। ଆମେ ତାକୁ ଏବେ ରିଲିଜ୍ କରିଦେଲୁ।